ଖିଲ ମାମୁକୁ ମାରିଲା, ମାଇକି ବିଧବା କଲା, କେଡେ ବଡ ବଡ କାମଟେ କରିଦେଲା, ତଥାପି ସେ ମଙ୍ଗୁନି।
ହଁ ହଁ,
ନା।
ନା।
କହିଲା ମଞ୍ଚାରୁ ପଡି ମାମୁଁ ମଲା, ମତେ
ହଁ,
ମତେ କି ଦଇବ ରଖିଲା।
କି ଦଇବ ରଖିଲା।
ଦଇବ ରଖିଲା।
କିଲା ହେଟା ଥୁପୁରିଆଟା, ତା କଥା କଣ କହୁଛ? ହେଟା ଥୁପୁରିଆ ଯେତିକି
ସଖୀ।
ହଁ,
ନିର୍ଲଜ ହେତିକି ବେହିଆ ହେତିକି।
ହଁ, ଏ ଆଲୋ ସଖୀ, ଏ ଛି ଛି ନନ୍ଦର ପୁଅ ନା, ଏଠି ନଳକୂଅ କି କୂଅ ନାହିଁ।
ଛାଡ଼ିଦିଅ ତା କଥା। ଓ
ଅରେ ଟ୍ରେନରେ ଯାଉନୁ, ବୁଡିକି ମରିବୁ।
ହଁ।
ଏକରେ ନଳ କୂଅ ନଥବ କି କୂଅ ନଥବ, ଟ୍ୟୁବୱେଲ ଥବ ତ।
ମୁହଁଟା ତୋର ଏଇଠି ଟ୍ରେନ ଅଛି, ମୁହଁ ତ ମାଡ଼ିକି ପକେଇଦେଲେ ପଡିଥିବ ଟ୍ରେନରେ।
ହଁ
ଆଉ
ନାଇଁ, ହେ କେନରେ ପକେଇ ଦିଅ।
ହଁ,
ଏ ଛି ଛି ନନ୍ଦର ପୁଅ,
ହୋ,
ନାରୀ ମାନଙ୍କୁ ଯିଏ ସମ୍ମାନ ନ ଦିଏ ସେ ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ।
ହଁ।
ଯୋଗ୍ୟ ନୁହେଁ।
ତୁ ମୁଣ୍ଡକୁ ହଲଉଛୁ, ତୁ ଜାଣିଛୁ ସଖୀ, ଖାଲି ଆଜି ଦୟା ଲାଗୁଛି ଆକୁ।
ସତ କଥା ଆଉ। ହଁ। ସେ ଆକୁ।
ହଁ,
ହଇରେ ଲେଡିଜ କଲେ ଗ୍ରୁପ, ତମ ଅଣ୍ଡିରି ପୁଅ ପାଟି ଚୁପ୍ ଚୁପ୍।
ଚୁପ। କାହାର ନୁହଁ, ଖାଲି ହେ ଚୋର ପିଲାଟାର,
ହରେ ଲେଡିଜ କଲେ ନାମ, ତମ ପୁଅ ପିଲାଙ୍କୁ ଦେଲେ କାମ।
ଖାଲି ଏ ଗଉଡ଼ିଆଙ୍କୁ।
ହଁ, ହରେ ଆମ ସ୍ଥାନ କୋଉଠି?
ହଁ, ଆଉ କାହାକୁ ନୁହଁ।
ଆମେ ପୁରା ରାଷ୍ଟ୍ରପତି ହେଲୁଣୁ ରେ।
ଏ ଛି ଛି ନନ୍ଦର ପୁଅ, ଏ ଛି ଛି ନନ୍ଦର ପୁଅ, ଏ ନ ମିଳିଲା ତତେ ଗାଡିଆ କୁଅ।
ହଁ,
ଛି ଛି ନନ୍ଦର ପୁଅ, ତୁମେ ଜାଣିଛ ଏ ରାଜପୁତ୍ର ହୋଇ ଚୋରି କଲ ଯାଇ, ରାଜପୁତ୍ର ହୋଇ ଚୋରି କଲୁ ଯାଇ, ଏ ରାଜପୁତ୍ର ହୋଇ ଚୋରି କଲୁ ଯାଇ, ରାଜପୁତ୍ର ହୋଇ ଚୋରି କଲୁ ଯାଇ, ଏ ଗୋପୀ ମାନଙ୍କର ପାଲଟା ବୁହ। ଛି ଛି ନନ୍ଦର ପୁଅ। ସଖିଲ,
ମାଇକିଆଟା।
ରେଜା ପୁତ୍ର, ଇଏ ରେଜାହାରର ପୁତ୍ର।
ବଡ ଘର ବଡ ଗୁମର କଥା ଲୋ ସଖୀ, କାନ ଡେରିଥା।
ହଁ,
ହଁ, ତୁମେ ଜାଣିଛ ଏ ଚୋର ପଣେ ହସ୍ତିନାପୁର ଯାଇଥିଲୁ ଲପଟ ଚୋର,
କଣ ଯାଇଥିଲୁ ଲପଟ ଚୋର।
ଚୋର ପଣେ ହସ୍ତିନାପୁରରୁ ଯାଇଥିଲା।
ହଁ,
ଦୁର୍ଯ୍ୟୋଧନ କମ ଧୋକିଆ ଦେଇଥିଲା, ହେଇଟା ମନେ ପଡୁନି।
ଧକ୍କା ଦେଇକି ଆକୁ ଯାଇଥିଲା ପେଲି ବାହାର।
ମନେ ପଡିବ ଆଉ।
କିଶୋର ସବୁ ତ ସବୁ ପାଶରେ ଦଉଛି।
ହଇରେ ହଇରେ, ତମର ମନେ ନାହିଁ କିରେ?
ହଁ, ହେକାଳ ପଖାଳ ଆଉ ଗଲାଣି, ଆଉ ଅଛି।
ଏ ହଁ।
ରସିକ ନାଗର ଚୂଡ଼ାମଣି ଖାଲି ତ ଘଣ୍ଟି ଟିଣି ଟିଣି ବାଜୁଛି।
ରେ ତାର ପୁଆ ନାହିଁ ବାଜିବନି।
କିଲା, ତା ଘଣ୍ଟିରେ ଆଉ ପୁଆ ଅଛି କି?
ହଁ,
ତା ଘଣ୍ଟିରେ ଆଉ ପୁଆ ନାହିଁ, ଛିଣ୍ଡି ପଡିଛି।
ହଁ,
ମା କୁଟା କୁଟେ ଏ ପୁଅ ମୁଣ୍ଡରେ ତ ଜାଇ ଫୁଲ ଫୁଟୁଛି ଲୋ।
ହଁ।
ଏଟା ଜାଇ ଫୁଲ ଫୁଟୁ ନଥବ, ସେଟା ବିଛୁଆତି ଫୁଲ ଲାଗିଛି।
ଆଉ ହଁ ହଁ, ଏ ତୁ ତ ପଣେ ହସ୍ତିନାପୁର ଯାଇଥିଲୁ ଲପଟ ଚୋର,
ଏ ପିଲା ହେଇ ସେକା ସେମିତି ହଉଛି।
ଯାଇଥିଲୁ ଲମ୍ପଟ ଚୋର, ଯାଇଥିଲୁ ଲମ୍ପଟ ଚୋର।
ତୋର ବିଗୁଣ ଜାଣି ଦୁର୍ଯ୍ୟୋଧନ, ତୋର
ଗୁଣ ଜାଣି
ଏ ତୋର ବିଗୁଣ ଜାଣି ଦୁର୍ଯ୍ୟୋଧନ,
ଗୁଣ ଜାଣି।
ଏ ବେକିଆ ଦେଇଣ କଲା ବିଦାୟ। ଛି ଛି ନନ୍ଦର ପୁଅ। ସଖିଲୋ, ଆଜି ଯଦି ରାଇ କିଶୋରୀ କନକ ଗରି ନାଁରେ ଯଦି ଆଜି ଗୋପପୁରରେ ଡିବି ଡିବି ନିନ୍ଦା ବାଜଣା ବାଜୁଥିଲା, କାହା ପାଇଁ?
ହଁ, ବାଜୁଛି କେବଳ ତୋରି ପାଇଁ।
କେବଳ
ହରେ କେରେଙ୍ଗା, କେବଳ ତୋରି ପାଇଁ।
ସଖିଲୋ, ଗୋଟେ ହାତରେ କେତେବେଳେ ତାଳି ବାଜେନି, ଦୁଇଟି ହାତ ମିଶିଲେ ତାଳିଟି ଭଲ ଭାବରେ ବାଜେ।
ଓ ହଁ ହଁ
ଇଏ କେଡେ ବେଗେ ଧୋଇ ଧାଇ ହେଇକି।
ହଁ, କିରେ ଆମ ରାଇ କିଶୋରୀ କନକ କରି ଯୁଆଡେ ଗଲେ ତୁ ମଡା ଶୁଙ୍ଘି ଶୁଙ୍ଘି ତାଙ୍କ ପିଛା ଧଇଲୁ, ତୋରି ଲାଗି କେବଳ ଡିଣ୍ଡିମ ବାଜୁଛି।
ହଁ, ଏ ବରଜ ଦାଣ୍ଡରେ ହୁରି ପଡିଗଲା ଶ୍ୟାମ ଲାଗି ମୁଁ ଦୋଚାରି, ଏ ବରଜ ଦାଣ୍ଡରେ ହୁରି ପଡିଗଲା ଶ୍ୟାମ ଲାଗି ମୁଁ ଦୋଚାରି, ଏ କାଳନ୍ଦୀରେ କାଳି ନ ଖାଇଲା ତାକୁ, କାଳନ୍ଦୀରେ କାଳି ନ ଖାଇଲା ତାକୁ, ଅଛି କି ନା ଦେହ ଧରି ରେ ଟାଣ ପୁରୁଷା ହୋଇ ରେ, ତାର କପାଳେ ଗିଥିନି ବସାରେ ଟାଣ ପୁରୁଷା, ତାର କପାଳେ ଗିଥିନି ବସା ରେ ଟାଣ ପୁରୁଷା, କପାଳେ ଗିଥିନି ବସାରେ ଟାଣ ପୁରୁଷା।
ହଁ ହଁ,
ଶ୍ରୀବତ୍ସ ବ୍ରାହ୍ମଣ ନାଦିକି ଗୋଇଠାଟେ ମାରିଥିଲା
ତଥାପି ତ ଆଣ୍ଟ ଭାଗୁନି, ତଥାପି ତ ଆଣ୍ଟ ଭାଗୁନି।
ନା,
ହରେ, ଦାନ୍ତ କାମୁଡି ହେଇକି ପଡିଲା, ତା ଦାନ୍ତ
ଏରେ ନଣ୍ଡା କୁଆଡେ ଗଲୁ? ଏରା କଣ ବୁଝୁଛୁ ନା ବୁଝୁନୁ କୁଆଡେ ଯାଇଛୁ?
ନଣ୍ଡା ଆଉ ରହିବନି।
ଏଟାର ତାକତ ନାହିଁ।
ପଳେଇବ।
ସେ କହିଦେଇକି ସିନା ଆଉ ରହିବନି।
ହଁ,
ପାରିବନି ତ ଆଉ।
ସଖିଲ, ଏ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା ତଥାପି ନ ଗଲା।
ଓଲୋ।
ହାତରେ ପଡ଼ିଛି ଢିଙ୍କିଆ, ଏ ଛତର ଖିଆକୁ ପରତ ନ ଯିବୁ, ମାରିଦେବୁ ଗୋଟେ ଧକିଆ।
କିରେ ନଡ଼ିଆର ତିନି ଆଖି, ନଡ଼ିଆର ତିନି ଆଖି, ଅନ୍ଧାର ଘରକୁ ନଉଛୁ ଡାକିରେ ଟୋକାଏ, ଧରମ ରହିଛି ସାକ୍ଷୀ।
ହଁ। ସଖିଲୋ, ଥାଉ, ସେ ଧରମକୁ ସାକ୍ଷୀ କରିଦେଇ ଯଦି ଯିଏ ଯେପରି ବାଟରେ ଯିବ, ତେଣୁକରି ତା ବୁଦ୍ଧି ତାକୁ ହିଁ ଖାଇବ।
ଓ ହଁ ହଁ ହଁ, ଛାଡ଼ିଦିଅ।
ତେଣୁକରି ଛାଡ଼ି ଆସ, ତାକୁ ଆମେ ପଦଟିଏ ମାଗିବା।
ହଁ, କିରେ ଆମେ ଆମର ଗୋପୀମାନେ ସ୍ନାନ କରୁଥିଲୁ, ତୋର କଣ ଗଲା? ତୋର କଣ ଗଲା ଯେ ତୁ ଆମ ବସ୍ତ୍ର କାହିଁକି ନେଇକି ଗଲୁ? ହଁ।
ସଖିଲୋ, ଆମେ ତ ତାର କିଛି ଦୋଷ କରିନଥିଲେ, ତୁ କାହିଁକି ଏପରି କହିଲୁ?
ହଁ, ଦୋଷ କରିନ। ହଁ, ଅରେ ବଡ଼ ବଡ଼ ଅକ୍ଷରରେ ମୁଁ ବୋର୍ଡ ସାଇନ ବୋର୍ଡ ମାରିଥିଲି, ତୁ ପଢି ପାରିଲୁନୁ?
ଏଟା ଗାଲୁଆ ପିଲାଟା।
ହଁ।
ସଖିଲୋ, ଏଟା ଗାଲୁଆ ପିଲାଟା।
ହଁ, ନାଇଁ, ଗାଲୁଆଟା ହେଇଥିବ ତ।
ହଁ, ଏ ଗାଲୁଆ ପିଲା ତୁ କରୁଛୁ ଗାଲୁ, ଏ ଗାଲୁଆ ପିଲା
ହଁ,
ପିଲା ତୁ କରୁଛୁ ଗାଲ,
ଏ ଗାଲୁ ପଣ କରି ବନ୍ଧା ହୋଇଲୁ।
ଗାଲ ପଣ କରି ବନ୍ଧା
ଏ କେଉଁଠି ଥିଲୁ ଆରେ ବଣ ଭାଲୁ?
କେଉଁଠି ଥିଲୁ ଆରେ ବଣ ଭାଲ,
ଏ ପିଠି ତ ହେଲାଣି ଗଲୁ ରେ, ପିଠି ତ ହେଲାଣି ଗଲୁ ରେ, ଏ ପିଠିରେ ତୋହର ଗୋଇଠା ବାଜିଲେ ଶୁଭୁଥିବ ଦୁଲୁ ଦୁଲୁ ରେ, ରହିଯା ପାହାରେ ପାହାରେ।
ଆଉ ସବୁତକ ବାହାରେ ବାହାରେ।
ଏ ବେହିଆ ପିଲା ତୁ ଏଡ଼ିକି ଚାଲୁ।
ବେହିଆ ପିଲା ତୁ ଏଣିକି ଚାଲ,
ଏ କଂସ ବନ୍ଦୀ ଘରୁ ଚମ୍ପଟ ହେଲୁ।
କଂସ ବନ୍ଦୀ ଘରୁ ଚମ୍ପଟ ହେଲ,
ଏ କଂସ ଭয়ে ଆସି ଗୋପେ ଲୁଚିଲୁ।
କଂସ ଭয়ে ଆସି ଗୋପେ ଲୁଚିଲ,
ଏ ନନ୍ଦକୁ ଜାଟାକୁ ବାପା ଡାକିଲୁ।
ନନ୍ଦ ବାପା ଡାକିଲ।
ଏ ବିଷ ଖାଇ ଜାନ ମଲୁ ଯେ, ବିଷ ଖାଇ ଜାନ ମଲୁ ଯେ, ଏ ଭଉଣୀ କି ତୋର ଅର୍ଜୁନକୁ ଦେଇ ଭିଣେଇ ଭିଣେଇ ବୋଲୁ ଯେ। ସଖିଲୋ, ତୁମେ ଜାଣିଛ ବନ୍ଦୀ ଘରୁ ଚମ୍ପଟ କଲା, କଂସ ଭୟ ଆସି ଗୋପରେ ଲୁଚିଲା, ତେଣୁକରି ନନ୍ଦକୁ ଜାଟାକୁ ବାପା ଡାକିଲା, ତେଣୁକରି ଭଉଣୀକି ତାର ଅର୍ଜୁନକୁ ଯାଚିକି ନେଇକି ଦେଇଦେଲା।
ହଁ, ଚମ୍ପଟ କଲା, ଲୁଚିଲା, ବାପା ଡାକିଲା, କିରେ ଯାଚିକି ଦବନି?
ହଁ
ଦେଖ ଯୋଉ ଭଳିଆ ରେଟ ହେଲା, ଦେଖ ପନିର କି ପନିର ବଳିଲା ରେଟରେ।
ହଁ, ହଉ ଛାଡ଼ି ଆସ।
ଆଉ
କିରେ, ଆଜିକାଲି ଯୋଉ ଭଳିଆ ଖର୍ଚ୍ଚ ହଉଛି ଭୋଜି ଭାତରେ,
ହଁ,
ସଖିଲୋ,
ଏ ଖର୍ଚ୍ଚ କରିବାକୁ ଆଣିବ କୋଉଠୁ?
କିରେ ଭୋଜି ଭାତ ଦେଇପାରିବନି, ସେଇ ଲାଗି ଯେ କହିଲା ଯାଉ ପଳା ଯା।
ଛାଡ଼ି ଆସ।